ବଲାଙ୍ଗୀର ସିଡିଏମ୍ଓ ଅଫିସ ସମ୍ମୁଖରେ ବାଜୁଛି ସାଇରନ୍, ଛିଡ଼ା ହୋଇଛି ଆମ୍ବୁଲାନ୍ସ। ଆପଣ ଦେଖିପାରୁଥିବେ, ଗୋଟିଏ ନୁହଁ ଏକାଧିକ ଆମ୍ବୁଲାନ୍ସ ଏଠି ଛିଡ଼ା ହେଇଛନ୍ତି ଏବଂ ଅଭିନବ ଉପାୟରେ ଆନ୍ଦୋଳନ କରୁଛନ୍ତି, ପ୍ରତିବାଦ କରୁଛନ୍ତି। ଆଉ ଯେଉଁ ଆମ୍ବୁଲାନ୍ସର ଡ୍ରାଇଭର ଅଛନ୍ତି, ଯେଉଁ ଓନର ଅଛନ୍ତି, ସେମାନେ ଧାରଣାରେ ବସିଛନ୍ତି ସିଡିଏମ୍ଓ ଅଫିସ ସମ୍ମୁଖରେ। ଯଦି କାରଣ ଜାଣିବେ ଆପଣ ବି ଆଶ୍ଚର୍ଯ୍ୟ ହେବେ। 2021 ମସିହା କରୋନା ମହାମାରୀ ସମୟରେ ଯେତେବେଳେ ଜୀବନ ବଞ୍ଚାଇବା ପାଇଁ ସମସ୍ତେ ସଂଘର୍ଷ କରୁଥିଲେ ଏବଂ ନିଜ ଜୀବନକୁ ବାଜି ଲଗାଇ ଏ ଯେଉଁ ଆମ୍ବୁଲାନ୍ସ ଡ୍ରାଇଭର ମାନେ ଅଛନ୍ତି, ଏମାନେ କରୋନାରେ ମୃତ ବ୍ୟକ୍ତିଙ୍କ ଶବ ନେଉଥିଲେ ଏବଂ କରୋନାରେ ଯେଉଁମାନେ ଗୁରୁତର ହେଉଥିଲେ ସେମାନଙ୍କୁ ଅନ୍ୟ ହସ୍ପିଟାଲକୁ ଯେତେବେଳେ ରେଫର ହେଉଥିଲା ସେଇ ରୋଗୀମାନଙ୍କୁ ନେଇକି ଯାଉଥିଲେ। କିନ୍ତୁ ନିଜ ଜୀବନକୁ ବାଜି ଲଗେଇକି ଏମାନେ ଯେଉଁ କାମ କରୁଥିଲେ ସେମାନଙ୍କୁ ଉପଯୁକ୍ତ ପାଉଣା ମିଳିଲା ନାହିଁ ଏବଂ ଏପର୍ଯ୍ୟନ୍ତ ତାଙ୍କର ଆମ୍ବୁଲାନ୍ସ ଭଡ଼ା ବାକି ରହିଛି, କେହି ଶୁଣୁନାହାନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆପଣମାନେ ଯେଉଁ ଧାରଣାରେ ବସିଛନ୍ତି, କ'ଣ ପାଇଁ ଏଇ ଧାରଣା?
ଆମର କୋଭିଡ଼ ପଇସା 2021ର ପଡ଼ିନି, ସେଥିପାଇଁ ଆମେ ଧାରଣାରେ ବସିଥିଲୁ। ଆଉ କୋଭିଡ଼ ଆମେ ଯେତେବେଳେ କୋଭିଡ଼ ଟାଇମ୍ରେ ଆମକୁ ଗାଡ଼ି ରିକ୍ୱେସନ୍ ଗଭର୍ଣ୍ଣମେଣ୍ଟ ରିକ୍ୱେସନ୍ କଲେ, ଆମେ ସେ ଟାଇମ୍ରେ ଗାଡ଼ି ଲଗେଇଲୁ। ଲଗେଇଲା ପରେ ଆମେ ଡେଡ଼୍ ବଡ଼ି ଧରିଥିଲୁ, ପେସେଣ୍ଟ ଧରିଥିଲୁ। ମୁଁ ମୋ ନିଜ କାନ୍ଧରେ ବି ଡେଡ଼୍ ବଡ଼ି ଧରିଥିଲି। କଲେକ୍ଟର ସାର୍ ଥିଲେ ଆଉ ସମସ୍ତେ ଷ୍ଟାଫ୍ ଥାଇକିରି ତାଙ୍କର ଷ୍ଟାଫ୍ ଉଠେଇଲେଣି, ମୁଁ ଉଠେଇକିରି କାନ୍ଧରେ ଧରିକି ଯାଇଥିଲି। ଡେଡ଼୍ ବଡ଼ି ଆଣିକି ଗାଡ଼ିରେ ଲଗେଇଥିଲି। ମୋ ଗାଡ଼ିରେ 4ଟା ଡେଡ଼୍ ବଡ଼ି, ଆଉ ଗୋଟେ ଗାଡ଼ିରେ ଗୋଟେ ଦିନରେ 24ଟା ଡେଡ଼୍ ବଡ଼ି ଲୋଡ଼ ହୋଇଥିଲା। ସେଥିପାଇଁ ଆମର ପଇସା ମିଳିନି।
ଆପଣ ଶୁଣୁଥିଲେ କେମିତି ଭାବରେ ସେମାନେ ଯେଉଁ କରୋନାରେ ମୃତ ବ୍ୟକ୍ତିଙ୍କ ଶବକୁ ନେଉଥିଲେ ଆମ୍ବୁଲାନ୍ସରେ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ପାଉଣା ମିଳିନି। ଆପଣମାନଙ୍କ କେତୋଟି ଆମ୍ବୁଲାନ୍ସର କେତେ ଟଙ୍କା ବାକି ଅଛି, କେଉଁ ଟଙ୍କା ବାକି ଅଛି?
ଆଜ୍ଞା, ଆମେ ଗତ ଜୁନ୍ ମାସରେ ଆପଣମାନଙ୍କ ପବ୍ଲିକର ସହାୟତା ଆଉ ଆପଣ ମିଡ଼ିଆ ବାଲାଙ୍କ ସହାୟତା ନେଇକି ଆମେ ଆସିଥିଲୁ ଆମ ସିଡିଏମ୍ ଅଫିସକୁ। ତ ସେତେବେଳେ ଆମ ମିଡ଼ିଆ ବାଲାଙ୍କ ସହାୟତାରେ ଆମକୁ ଜୁନ୍ ମାସ ଯେଉଁ ଆସିଥିଲୁ, ସେତେବେଳେ ଆମକୁ ପୁରା ପାଉଣା ମିଳିନଥିଲା, ଅଧା ପାଉଣା ମିଳିଥିଲା। ଆଉ 2022ର ପାଉଣା ମିଳିଥିଲା, 2021ର ମିଳିନଥିଲା। ତ 2021ର ପାଉଣା ଜୁନ୍ ମାସରୁ ଏପର୍ଯ୍ୟନ୍ତ ପୁଣି ଆମକୁ ଯେମିତିକି କାଲି ଆସିବେ, ପରଦିନ ଆସିବେ, 7 ଦିନ ପରେ ମିଳିବ, ସେମିତି କରି ଆମର ପ୍ରାୟ 7 ଲକ୍ଷରୁ 8 ଲକ୍ଷ ଟଙ୍କା ବାକି ଅଛି।
କେତେ ଟଙ୍କା ବାକି ଅଛି?
ଆମର ପ୍ରାୟ 6ରୁ 7ଟି ଆମ୍ବୁଲାନ୍ସର ବାକି ପେମେଣ୍ଟ ଅଛି। ଆଉ
ଆପଣ ଏଇ ଯେଉଁ ଟଙ୍କା ବାକି ଅଛି ତାକୁ ନେଇକି କାହା କାହାକୁ ଭେଟିଛନ୍ତି, କ'ଣ ପ୍ରତିଶ୍ରୁତି ପାଇଛନ୍ତି?
ଆଜ୍ଞା, ଆମେ ସମସ୍ତଙ୍କୁ ଭେଟିଛୁ, ଏତିକି ପର୍ଯ୍ୟନ୍ତ କି ଆମେ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଛୁ, କଲେକ୍ଟରଙ୍କୁ ସାକ୍ଷାତ କରିଛୁ, ତାଙ୍କ ଗ୍ରିଭେନ୍ସରେ ବି ଆମେ ଯାଇଥିଲୁ। ଏଇଟା ହେଉଛି ତାଙ୍କର, ଏଇଟା ଆମର ଇଏ ଗ୍ରିଭେନ୍ସର ଏଇଟା ଲେଟରଟା।
ଜିଲ୍ଲାପାଳ କ'ଣ କହିଲେ?
ଜିଲ୍ଲାପାଳ କହିଲେ କି ମୁଁ ତ 2021-22ର ପେମେଣ୍ଟ କ୍ଲିୟର କରିସାରିଛି, ଆଉ ମୁଁ ଫାଇଲ୍ କ୍ଲୋଜ୍ କରିସାରିଲିଣି, ଆପଣ ସିଡିଏମ୍ଓ ଏଡିଏମ୍କୁ ଯାଇକି ବୁଝନ୍ତୁ।
ସିଡିଏମ୍ଓ କ'ଣ କହୁଛନ୍ତି?
ସିଡିଏମ୍ଓ କିଛି ମାନେ ସେ କିଛି କହିବା ପାଇଁ ପ୍ରସ୍ତୁତ ନାହାନ୍ତି, ସେ କିଛି ଆମକୁ ଆନ୍ସର ଦଉନାହାନ୍ତି।
ଆଜି ଆପଣ ଧାରଣାକୁ ଆସିଥିଲେ, ସିଡିଏମ୍ଓକୁ ଭେଟିଥିଲେ, ସିଡିଏମ୍ଓ ଆଜି କ'ଣ କହିଲେ ଆପଣଙ୍କୁ?
ସିଡିଏମ୍ଓ ଆଜି ବି କହିଲେ କି ଆମେ 7 ଦିନ ପରେ ଆପଣଙ୍କୁ ପଇସା ଦେବୁ, ଆପଣ ଏଇଟା ଯୋଉ ସାଇରନ୍ ବଜାଉଛନ୍ତି ଏଇଟା ବନ୍ଦ କରନ୍ତୁ, ଆଉ ଆପଣ ଯେତେ ଟାଇମ୍ ବସିବାର ଅଛି ବସନ୍ତୁ। ସେ ଡାଇରେକ୍ଟ କହୁଛନ୍ତି ଆପଣ ଯେତେ ଟାଇମ୍ ବସିବାର ଅଛି ବସନ୍ତୁ।
ତ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏମାନେ ରିସିପ୍ଟ ରଖିଛନ୍ତି। ଜିଲ୍ଲାପାଳଙ୍କ ନିକଟକୁ ଯାଇଥିଲେ, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ। ଜିଲ୍ଲାପାଳ କହିଥିଲେ ଯେ ଯେଉଁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ଟଙ୍କା ଦେଇ ଦିଆଯାଇଛି ସ୍ୱାସ୍ଥ୍ୟ ବିଭାଗକୁ, କିନ୍ତୁ ସିଡିଏମ୍ଓ ନା ଏମାନଙ୍କ କଥା ଶୁଣୁଛନ୍ତି। ବାରମ୍ବାର ପ୍ରତିଶ୍ରୁତି ଦିଆଯାଉଛି, କିନ୍ତୁ ପ୍ରତିଶ୍ରୁତି ପ୍ରତାରଣା ହେଉଛି, ଯାହାଫଳରେ ଆଜି ବାଧ୍ୟ ହୋଇଛନ୍ତି ଏମାନେ ଭିନ୍ନ ଢଙ୍ଗରେ ଆନ୍ଦୋଳନ କରିବା ପାଇଁ ଏବଂ ସିଡିଏମ୍ଓ ଅଫିସ ସମ୍ମୁଖରେ ବାଜୁଛି ସାଇରନ୍। ଏବେ ଦେଖିବାକୁ ବାକି ରହିଲା ଏମାନଙ୍କ ଦାବି କେବେ ପୂରଣ ହେଉଛି ଏବଂ ଏହି ସାଇରନ୍ କେବେ ବନ୍ଦ ହେଉଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଟିଭି।